ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି ଅକ୍ଟୋବର 2023ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ଏବଂ ଗ୍ରହ ଗୋଚରର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର ରହିଛି, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଉଛି। ବୃଷ ରାଶି ବାଲେ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। ବୃଷ ରାଶି ବାଲେ, ଗୋଟେ କଥା ଜାଣି ରଖନ୍ତୁ, ଯେଉଁ କାମରେ ବି ହେଉନା କାହିଁ ନିଜ ଉପରେ ଯେଉଁ ପର୍ଯ୍ୟନ୍ତ ବିଶ୍ୱାସ ଆସୁନାହିଁ ନା, ସେଇ ପର୍ଯ୍ୟନ୍ତ ସେଇ କାମରେ ଟୋଟାଲି ହାତ ଦିଅନ୍ତୁ ନାହିଁ। ଯଦି ନିଜ ଉପରେ ବିଶ୍ୱାସଟା ଆସିଲା, ନିଜ ଭିତରେ ଗୋଟେ କନଫିଡେନ୍ସ ଆସିଲା କି ମୋ ଦ୍ୱାରା ଏହା ହେଇପାରିବ, ତେବେ ଯାଇ ସେ କାମରେ ହାତ ଦିଅନ୍ତୁ, ନହେଲେ ଅସଫଳତା ମିଳିଥାଏ। ଯଦି ବିଶ୍ୱାସ ନାହିଁ, ସେ କାମରେ କନଫିଡେନ୍ସ ଆସୁନି, ଯଦି ସେ ଅନ୍ୟ ଜଣଙ୍କ କଥାରେ ପଡ଼ି ବାଧ୍ୟତା ହେଇକି ଯଦି ଅନ୍ୟ ମାନେ ତାଙ୍କର କଥାରେ ପଡ଼ିକି ଯଦି ଆପଣ ସେ କାମରେ ହାତ ଦେବେ, ଅସଫଳତା ମିଳିଥାଏ। ତେଣୁ ନିଜ ଉପରେ ବିଶ୍ୱାସ ଆଣନ୍ତୁ ଏବଂ କନଫିଡେନ୍ସ ଆଣନ୍ତୁ, ତାପରେ ଯାଇକି ସେ କାମରେ ହାତ ଦିଅନ୍ତୁ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ। ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ରହିଛନ୍ତି ଚତୁର୍ଥ ଘରେ, 12ତମ ଘରେ ଅଛନ୍ତି ରାହୁ ଗୁରୁ ଏକ ସାଥିରେ, ଷଷ୍ଠ ଘରେ ରହିଛନ୍ତି କେତୁ, ଦଶମ ଘରେ ରହିଛନ୍ତି ଶନିଦେବ, ପଞ୍ଚମ ଘରେ ରହିଛନ୍ତି ସୂର୍ଯ୍ୟ ବୁଧ ମଙ୍ଗଳ ଏକ ସାଥିରେ। ଆପଣଙ୍କର କ୍ୟାରିୟର ମାଲିକ ହେଉଛନ୍ତି ଶନିଦେବ ଏବଂ ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ଦଶମ ଘରେ ରହିଛନ୍ତି। ଦଶମ ଘରେ ଶନିଦେବ ରହି ରାଜଯୋଗ ବନାଉଛନ୍ତି ବୃଷ ରାଶି ବୋଲି। ଏହି ଯେଉଁ 17 ଜାନୁଆରୀ ଠାରୁ ଆପଣ କାମ କାର୍ଯ୍ୟ ମାମଲାରେ ଆପଣ ବହୁତ ସାରା ଚେଷ୍ଟା ମଧ୍ୟ କରିଥିବେ ଏବଂ କେତେଜଣ ଜବ୍ ମଧ୍ୟ ପାଇଥିବେ ଏବଂ ଆପଣଙ୍କର କ୍ୟାରିୟର ବନେଇବା ପାଇଁ ଆପଣଙ୍କର ମନରେ ନାନା ପ୍ରକାର ଚିନ୍ତା ମଧ୍ୟ ଆସିଥିବ ଏବଂ କରି ବି ଥିବେ। ତ ଯେଉଁ ପର୍ଯ୍ୟନ୍ତ ଶନିଦେବ ଦଶମ ଘରେ ରହିଛନ୍ତି ନା ବୃଷ ରାଶି ବୋଲି, ଆପଣଙ୍କର ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଭାଗ୍ୟଟା ବଢ଼ିଆ ରହିଛି ଏବଂ ତା ସହ ଆପଣଙ୍କର କ୍ୟାରିୟର ମଧ୍ୟ ବନିବ। ଯଦି ଏ ପର୍ଯ୍ୟନ୍ତ ଆପଣ କିଛି ଚେଷ୍ଟା କରିନାହାନ୍ତି ତ ନିହାତି ଚେଷ୍ଟା କରନ୍ତୁ, କାରଣ ଶନିଦେବ ଦଶମ ଘରେ ରହି ରାଜଯୋଗ ବନେଇବା ସହ ଆପଣଙ୍କର ଭାଗ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ କରୁଛନ୍ତି। କେବେ ଯାଏଁ? 2025 ଯାଏଁ ଶନିଦେବ ଆପଣଙ୍କର ଦଶମ ଘରେ ରହିବେ। ତ ଏଇ 2025 ଭିତରେ ଆପଣଙ୍କ ଜୀବନରେ ଆପଣ ଯାହା କରିବାକୁ ଚାହୁଁଛନ୍ତି ନା, କରିଚାଲନ୍ତୁ। ଯେମିତି ମୁଁ ଟିକେ ଆଗରୁ କହିଲି କି ଅନ୍ୟ କାହା କଥାରେ ପଡ଼ନ୍ତୁ ନାହିଁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏମିତିଆ ସୁଯୋଗ ବାରମ୍ବାର ଆସିନଥାଏ। ଯେବେ ଗୋଟେ ଭଲ ସମୟ ଆସେ ତ ଆପଣ ଯଦି ଗୋଟେ ଷ୍ଟେପ୍ ଆଗକୁ ନେବେ ତେବେ ଯାଇ ଆପଣ ସକ୍ସେସ୍ ପାଇପାରିବେ। ତେଣୁ ନିହାତି ଫ୍ରେଣ୍ଡସ୍, ଏହି ଯେଉଁ ସମୟ ରହିଛି ଆପଣଙ୍କର ବହୁତ ବଢ଼ିଆ ରହିଛି ଏବଂ ଏହି ଅକ୍ଟୋବର ମାସ ମଧ୍ୟ ଆପଣଙ୍କ ପାଇଁ ଗୋଟେ ସୁନାର ସମୟ ହିଁ ମୁଁ ଆପଣଙ୍କୁ କହିବି। ବିଜନେସ୍ ମାମଲାରେ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିଛି। ବିଜନେସ୍ରେ ଆପଣ ଗ୍ରୋ କରିବେ, ତା ସହ ଆପଣଙ୍କର ବେପାର ମଧ୍ୟ ବଢ଼ିଆ ଚାଲିବ, ନୂଆ ନୂଆ କଷ୍ଟମର ଆସିବେ, ଆପଣଙ୍କ ହାତକୁ କିଛି ଟଙ୍କା ଆପଣ ପାଇବେ, ରୋଜଗାର ହେବ ଏବଂ ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ। ଆପଣଙ୍କର ପରିବାରକୁ ନେଇ ଯଦି କିଛି ଚିନ୍ତା ଥିଲା କି ମାନେ ନିଜର ସନ୍ତାନକୁ ନେଇ ଚିନ୍ତା ଥିଲା, ନିଜ ପରିବାରକୁ ନେଇ ଚିନ୍ତା ଥିଲା, ସେହି ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। ମାନେ ଆପଣଙ୍କର ସିଧାସଳଖ ଭାବରେ କହିବାକୁ ଗଲେ ବହୁତ ବଢ଼ିଆ ରହିଛି। ଏହି ଯେଉଁ 2023ଟା ଶନିଦେବଙ୍କର ଗୋଚର ବୃଷ ରାଶିବାଲାଙ୍କ ପାଇଁ ବହୁତ ମାଲାମାଲ ହେବାର ସମୟ। ତେଣୁ ନିହାତି ଆପଣ ଯାହା ବି ଆପଣଙ୍କର ପାଷ୍ଟ କଥା ଥିଲା, କିଛି ମନ ଦୁଃଖର କଥା ଥିଲା, ସବୁ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ ସେସବୁ କଥା। କାରଣ ସେଇସବୁ କଥାରେ ଆପଣଙ୍କର ଏଇ ଯେଉଁ ସୁନାର ସମୟ ଆପଣ ହରେଇ ଦେବେ ଯଦି ସେ କଥା ସବୁ ଭାବିବେ। ଏଇଟା ଆପଣଙ୍କ ନୂଆ ଲାଇଫ୍, ନୂଆ ଜିନ୍ଦଗି, ଆପଣ ସେହି ସଫଳତାର ଚରମ ସୀମାକୁ ଆପଣ ପହଞ୍ଚିବେ, ଯେଉଁଟା ଆପଣ କେବେ ବି କଳ୍ପନା ମଧ୍ୟ କରିନଥିବେ। ଆସନ୍ତୁ ବର୍ତ୍ତମାନ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଟିକେ ଅଧିକ ସ୍ୱାସ୍ଥ୍ୟରେ ସମସ୍ୟା ରହିଛି। ନିଜ କାମ କାର୍ଯ୍ୟକୁ ନେଇ ହିଁ ଆପଣଙ୍କର ଟେନସନ୍ ଦେଖାଯିବ। ତା ସହ ଧାନ ଧପଡ଼ର କାମ ମଧ୍ୟ ଆପଣଙ୍କୁ ଏହି ଅକ୍ଟୋବର ମାସରେ ପଡ଼ିପାରେ। ଶିକ୍ଷା ବିଷୟରେ ଜାଣିବା। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବିଦ୍ୟାରେ ଆଗେଇବେ, ହଠାତ୍ ଆପଣ ପରିବର୍ତ୍ତନ ଦେଖିବାକୁ ପାଇବେ। ହଠାତ୍ ଆପଣଙ୍କର ଟିଚର୍ସ ଆପଣଙ୍କୁ ପ୍ରଶଂସା କରିବେ। ସାଙ୍ଗସାଥିମାନଙ୍କ ମଧ୍ୟରେ ମଧ୍ୟ ଆପଣ ଗୋଟେ ଭଲ ନାଁ ରଖିବା ସହ ଲିଡ଼ର ହେଇକି ରହିବେ। ଗୋଟେ ବହୁତ ବଢ଼ିଆ ରହିଛି। ଯେଉଁ ସାଙ୍ଗମାନେ ଆପଣଙ୍କ ଠାରୁ ଆଗେଇ ଥିଲେ ତାଙ୍କଠାରୁ ବି ଆପଣ ଟପ୍ ବାହାରିବେ, ବହୁତ ବଢ଼ିଆ ରହିଛି। ତାଙ୍କଠାରୁ ବି ଆପଣ ବହୁତ ଉଚ୍ଚକୁ ଯିବେ। ଯେଉଁ ଆପଣ ଭାବୁଥିଲେ କେବେ ମୁଁ ଆଗକୁ ବଢ଼ିବି, ବିଦ୍ୟାରେ ମନ ଲାଗୁନାହିଁ, ସେସବୁ ସମସ୍ୟା ଆପଣଙ୍କର ଦୂର ହେବ। ଗୋଟେ ସ୍କୁଲ କଲେଜ ଗୋଟେ ଭଲ ନାଁ ମଧ୍ୟ ଆପଣ ରଖିବେ। ନିଜ ପ୍ୟାରେଣ୍ଟସ୍ଙ୍କ ତରଫରୁ ମଧ୍ୟ ଆପଣ ପ୍ରଶଂସିତ ପାଇବେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ନିଜ ଲଭମେଟ୍ ସହ କଳି ଝଗଡ଼ା ଦେଖା ଦେଇପାରେ, ରାଗ ରୁଷା ମଧ୍ୟ ଦେଖା ଦେଇପାରେ ଏହି ଅକ୍ଟୋବର ମାସରେ। ଆପଣ ମଧ୍ୟ ଜାଣିପାରିବେନି କାହିଁକି କଳି ଝଗଡ଼ା ହେଲା, କାହିଁକି ରାଗ ରୁଷା ହେଲା। ଆପଣଙ୍କର କିଛି କିଛି ଏମିତି ବ୍ୟବହାର ତାଙ୍କୁ, ଆପଣଙ୍କ ଲଭମେଟ୍କୁ ପସନ୍ଦ ମଧ୍ୟ ଆସିନପାରେ। ଆପଣ ସତ କହୁଥିବେ କିଛି ଗୋଟେ କଥା, କିନ୍ତୁ ଆପଣଙ୍କୁ ଏଇ ଯେଉଁ ଶନିଦେବ ଦଶମ ଘରେ ରହିବା କ'ଣ ହେବ ନା, ଆପଣଙ୍କର ମୁଣ୍ଡରେ ସବୁବେଳେ କ୍ୟାରିୟରକୁ ନେଇ ଚିନ୍ତା ରହିଥିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ବନେଇ ନାହିଁ, ଆପଣଙ୍କର ଟେନସନ୍ କ୍ୟାରିୟରକୁ ନେଇ ଚାଲୁଥିବ। ଏବଂ ବୃଷ ରାଶି ହେଲେ ଟିକେ ଜିଦ୍ଦି ମଧ୍ୟ ଆପଣ ଥାଆନ୍ତି, ଜିଦ୍ଦି ଗୁଣର ମଧ୍ୟ ଥାଆନ୍ତି। ତ ସେହି ଯେଉଁ ଆପଣଙ୍କର ଏହି ଅକ୍ଟୋବର ମାସରେ ଲଭ୍ ରିଲେସନସିପ୍ଟା କିଛି ଜିଦ୍ଦି ଗୁଣ ଯୋଗୁଁ, କିଛି ନିଜର ଟେନସନ୍ ଯୋଗୁଁ ଆପଣ ଫଟସେ କିଛି ଗୋଟେ କହିଦେବେ, ତ ଏମିତି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। କଳି ଝଗଡ଼ା, ରାଗ ରୁଷା ମଧ୍ୟ ଦେଖାଦେବ, କିନ୍ତୁ ବ୍ରେକଅପ୍ ହେବନି, ପୁଣି ମିଶିବେ। କିନ୍ତୁ ଅଧିକରୁ ଅଧିକ ନିଜ କାମ ଉପରେ ଆପଣ ଧ୍ୟାନ ଦେବା ଉଚିତ। ଦାମ୍ପତ୍ୟ ବିଷୟରେ ଜାଣିବା। ଦାମ୍ପତ୍ୟ ଜୀବନ ଏତେ କିଛି ଭଲ ନାହିଁ। ଛୋଟ ଛୋଟ କଥାରେ ରାଗ ରୁଷା, ମୁଣ୍ଡ ଖରାପ ହେବା, ଟେନସନ୍ ବଢ଼ିପାରେ। ମଙ୍ଗଳଙ୍କର ଦୃଷ୍ଟି ଲଗ୍ନରେ ପଡ଼ିବା କ'ଣ ହେବ ନା, ଦାମ୍ପତ୍ୟ ଜୀବନରେ ମାନେ ଲାଗିବ କି ପୁରା ବେକାର ଚାଲୁଛି ଦାମ୍ପତ୍ୟ ଜୀବନ। କଳି ଝଗଡ଼ା, ରାଗ ରୁଷା ସହ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଲେ ନାଗସାପ ପରିକା ଫଁ ଫଁ ହେବା, କିଏ କାହା କଥା ନ ମାନିବା ଏବଂ ଛୋଟ ଛୋଟ କଥାରେ ପରିବାର ଲୋକଙ୍କୁ ଜଣେଇବା, କଥାଟା ବଡ଼ କରିବା, ଏସବୁ ସମସ୍ୟା ଦେଖା ଦେଇପାରେ। ତେଣୁ ବୃଷ ରାଶି ହେଲେ ନିଜ ଦାମ୍ପତ୍ୟ ଜୀବନକୁ ଯଦି ଆପଣ ଚାହୁଁଛନ୍ତି ଭଲ କରି ରଖିବା ପାଇଁ, ତ ତୃତୀୟ ଲୋକର ସାହାରା କେବେ ବି ନିଅନ୍ତୁ ନାହିଁ। ନିଜର ସ୍ୱାମୀ ସ୍ତ୍ରୀ ଭିତରେ ଥିବା କଥାକୁ କେବେ ବି ପରିବାର ଲୋକଙ୍କୁ ଜଣେଇକି ଗୋଟେ ବଡ଼ ସମସ୍ୟାଟା କ୍ରିଏଟ୍ କରନ୍ତୁ ନାହିଁ। ନିଜ ରିଲେଟିଭଙ୍କୁ ମଧ୍ୟ ଜଣେଇକି, କାରଣ ଯଦି ଆପଣ ଜଣେଇବେ, ହୁଏତ ମୋ କଥା ଆପଣଙ୍କୁ ଖରାପ ମଧ୍ୟ ଲାଗିପାରେ, କିନ୍ତୁ ଜଣେଇବେ ଯଦି କ'ଣ ହେବ ନା, ତାଙ୍କ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଗୋଟେ ଗୋଟେ ପଏଣ୍ଟସ୍ କହିବେ, ଯେଉଁଟାକି ଆପଣଙ୍କର ମାନେ ଭାବି ପାରିବେନି କି କ'ଣ କରିବା ଉଚିତ କ'ଣ ନାହିଁ ବୋଲି। ଏହା ସତ୍ୟ ଅଟେ। ଯେତିକି କଥା ଆପଣ ନିଜେ ହ୍ୟାଣ୍ଡେଲ୍ କରିପାରିବେ ନା, ସେଇ ଅନୁସାରେ ଆପଣ କରନ୍ତୁ। ଏବଂ ଦେଖନ୍ତୁ, କଳି ଝଗଡ଼ା କିଛି ଗ୍ରହ ଗୋଚରର ମାନେ ଅଶୁଭ ପ୍ରଭାବ ଯୋଗୁଁ ବେଳେବେଳେ ରାଗ ରୁଷା ଟେନସନ୍ ଦେଖାଯାଏ। ତ ଏହି ଟେନସନ୍ ଯୋଗୁଁ ଆପଣ ଗୋଟେ ବଡ଼ ଯଦି ଇସ୍ୟୁ କ୍ରିଏଟ୍ କରିବେ, କଥାଟା କୋର୍ଟ କଚେରୀ ଆଡ଼କୁ ମଧ୍ୟ ଯାଇପାରେ। ତେଣୁ ଏହି ଅକ୍ଟୋବର ମାସରେ ଦାମ୍ପତ୍ୟ ଜୀବନ ଏତେ କିଛି ଭଲ ନାହିଁ। ତ କ'ଣ କରିବେ ବୃଷ ରାଶି ହେଲେ? କ'ଣ କରିବେ ଯେଉଁଟା ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ବୃଷ ରାଶି ହେଲେ ଆପଣ ଓସ୍ତ ଗଛର ପରିକ୍ରମା କରନ୍ତୁ। ଓସ୍ତ ଗଛରେ ତେଲ ଦୀପ, ରାଶି ତେଲରେ ଦୀପ ଜାଳି ପୂଜାର୍ଚ୍ଚନା କରନ୍ତୁ ଏବଂ ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏବଂ ସୋମବାର ହେଲେ ଶିବଙ୍କର ଉପାସନା କରନ୍ତୁ, ଶିବ ମନ୍ଦିର ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।